2 ଘଣ୍ଟା ଭିତରେ ଅପରେସନ ସରିପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏହାକୁ ଏଇ ଆମେ ଶେଷ ଉପାନ୍ତରେ ନିର୍ଦ୍ଦେଶରେ ପହଞ୍ଚି ପାରିବା ନାହିଁ ଯେ ରାତି 11ଟା ବା 12ଟା ସୁଦ୍ଧା ଯେ ସରିଯିବ, ସେ ନେଇକି ମଧ୍ୟ ସ୍ପଷ୍ଟ ଭାବେ କହିହେବ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯାହା ବି ଚାଲିଛି
ସେ ନେଇକି ମଧ୍ୟ ସ୍ପଷ୍ଟ ଭାବେ କହିହେବ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯାହା ଚାଲିଛି ଚାଲିଛି, ଧୀରେ ସୁସ୍ଥେ ଚାଲିଛି ଏବଂ ଯୋଉ ୱେରେ କରାଯିବା କଥା
ତେବେ ଏଇଠି ଗୋଟେ ଖାଲି ଗୋଟେ ସମସ୍ୟା ରହୁଛି। ପୂର୍ବରୁ ଆପଣ ଦେଖିଥିବେ, ଏଇଭଳି ଯୋଉ ଘଟଣା ଘଟୁଛି ଅନ୍ୟ ରାଜ୍ୟମାନଙ୍କରେ, ସେଠି ସାଧାରଣତଃ ଦେଖାଯାଇଥାଏ ଯେ ଛୋଟ ବିଭିନ୍ନ କେସରେ 3-4 ବର୍ଷର ବା 5 ବର୍ଷର ବାଳକ ବା ବାଳିକା ଗାତରେ ପଡିଯିବାର। କିନ୍ତୁ ଏଠି ଯେହେତୁ ସେ 12 ବର୍ଷର ମ୍ୟାଚୁର୍ଡ ଅଛନ୍ତି ବାଳକ ଜଣେ, ତେଣୁ ଏଠି ଯେହେତୁ ସେଇଥିପାଇଁ ହୁଏତ ଏକ ସମସ୍ୟା ହଉଛି। ଅନ୍ୟପକ୍ଷେ ଯଦି ତାଙ୍କ ବୟସ ଅଳ୍ପ ହେଇଥାନ୍ତା, ତାହେଲେ ହୁଏତ ତାଙ୍କୁ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ହୁଏତ ସମ୍ଭବ ହେଇଥାନ୍ତା କି ନା, ତା ମଧ୍ୟ ଅନ୍ୟ ଏକ ଗୁରୁତ୍ୱ କାଠିକର ବ୍ୟାପାର। ତେବେ ମୋଟାମୋଟି ଭାବେ ଯାହା ବି ହଉ, ପ୍ରଶାସନର ସହଯୋଗରେ ଗୋଟେ ୱେଲ୍ କୋଅର୍ଡିନେସନ ରହିଛି। ପୋଲିସ କୁହନ୍ତୁ, ଏନଡିଆରଏଫ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ସହଯୋଗରେ ଚାଲିଛି ଉଦ୍ଧାର ପ୍ରକ୍ରିୟା, ଠିକ ଠାକ ଚାଲିଛି। ରେସ୍କ୍ୟୁ ଅପରେସନ ଏ ପର୍ଯ୍ୟନ୍ତ ଠିକ ଠାକ ଚାଲିଛି, କିଛି ତ୍ରୁଟି ବିଚ୍ୟୁତି ଘଟି ନାହିଁ। ଏବଂ ଯୋଉ ଏସଓପି ଯାହା ରହିଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଯାହା ରହିଛି, ସେଇ ପ୍ରୋସିଜିଅରକୁ ଫଲୋ କରିକି ଏପର୍ଯ୍ୟନ୍ତ ଅପରେସନ ଚାଲିଛି, ରେସ୍କ୍ୟୁ ଅପରେସନ ଚାଲିଛି। ଆପଣ ଦେଖୁଛନ୍ତି, ଏହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଏସଓପି କୁ ଫଲୋ କରାଯାଉଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ଯାହା ଯେମିତି କରିବା କଥା, ଯାହା କରଣୀୟ ଯେମିତି କରିବା କଥା ରେସ୍କ୍ୟୁ ଅପରେସନ, ସେଇ ଅନୁସାରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଏ ପର୍ଯ୍ୟନ୍ତ ସବୁ ଠିକ ଠାକରେ ଚାଲିଛି। ତେବେ ସମସ୍ତଙ୍କର ସେ ଅପେକ୍ଷା ରହିଛି, ପ୍ରତୀକ୍ଷା ରହିଛି, କେତେବେଳେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ ଘଟିବ ବା ଶେଷ ହବ, କେତେବେଳେ ରାହୁଲ ରେସ୍କ୍ୟୁ ହେଇକି ବାହାରକୁ ଆସିବେ, ସେଥିପାଇଁ ସମସ୍ତ
ତ ସଞ୍ଜୟ, ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି କଣ ଖବର ଆସୁଛି ଆପଣଙ୍କ ପାଖକୁ?
ବାହାରକୁ ଆସିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବାହାରେ ସରିଛି ତୁରନ୍ତ। ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ଏପର୍ଯ୍ୟନ୍ତ କୁହାଯାଉଛି ଏବଂ ଯାହା ରହିଛି ଭିଡିଓ ଚିତ୍ର, ଯାହା ଜଣାପଡୁଛି ଯେ ଏପର୍ଯ୍ୟନ୍ତ ସେ ଠିକଠାକ ଅଛନ୍ତି। ଯେପର୍ଯ୍ୟନ୍ତ ସେ ବାହାରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତ ଜଣାପଡିବନି। କିନ୍ତୁ ଯଦି ସ୍ୱାସ୍ଥ୍ୟ ଭଲ ନଥାନ୍ତା, ତାହେଲେ ସେ ହୁଏତ ଖାଦ୍ୟ ଗ୍ରହଣ କରିପାରୁ ନଥାନ୍ତେ ବା ଏପର୍ଯ୍ୟନ୍ତ ସେ ହୁଏତ ଠିକ ଅବସ୍ଥାରେ ନଥାନ୍ତେ। ତେଣୁ ପ୍ରାଥମିକ ଭାବେ ବାହାରୁ ଥାଇକି ବା ଭିଡିଓ ଚିତ୍ର ଯାହା ବୟାନ କରୁଛି, ଭିଡିଓ ଚିତ୍ର ଆଧାରରେ ଏହା କୁହାଯାଇପାରେ ଯେ ଏପର୍ଯ୍ୟନ୍ତ ସେ ଅନ୍ତତଃ ପକ୍ଷେ ଠିକ ଅଛନ୍ତି। ତେବେ ବାହାରକୁ ଆସିଲା ପରେ ଜଣାପଡିବ ତାଙ୍କର କିଛି କ୍ଲିନିକାଲ ପ୍ରୋବ୍ଲେମ ଅଛି କି ହେଲ୍ଥ କମ୍ପ୍ଲିକେସନ କଣ ଡେଭଲପ କରୁଛି। ତେବେ ସେଥିପାଇଁ ତ ଅଲରେଡି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି ଯେ ଆମ୍ବୁଲାନ୍ସରେ ତାଙ୍କୁ ରେସ୍କ୍ୟୁ କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ତାଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବ। ତେବେ ଏପର୍ଯ୍ୟନ୍ତ କହିପାରିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ନାହିଁ ବୋଲି କୁହାଯିବ, କାରଣ ଭଲ ଅଛି ବା ଭଲ ନାହିଁ ଅପେକ୍ଷା ଆମେ କହିପାରିବା ସଙ୍ଗୀନ ନାହିଁ ବୋଲି କୁହାଯାଇପାରିବ। ଏଇ କିଛି ଗ୍ୟାସ ସିଲିଣ୍ଡର ମଧ୍ୟ ନିଆଯାଉଛି, କାରଣ ଆପଣ ଜାଣିଛନ୍ତି ଯେତେବେଳେ 70-80 ଫୁଟ ଗଭୀର ଗାତକୁ, କାରଣ ପ୍ରଥମ ଆବଶ୍ୟକତା ରହିଥିଲା ରାହୁଲଙ୍କ ପାଇଁ ଅକ୍ସିଜେନ ଆବଶ୍ୟକତା ରହିଥିଲା, ନିରନ୍ତର ନିରବଚ୍ଛିନ୍ନ ଅକ୍ସିଜେନ ସପ୍ଲାଏ ଆବଶ୍ୟକତା ରହିଥିଲା, ଯାହାକୁ କି ଏନଡିଆରଏଫ ଟିମ୍ ମଧ୍ୟ ତାକୁ ଫଲୋ କରିଥିଲେ। ତାଙ୍କୁ ନିରନ୍ତର ତାଙ୍କୁ ଅକ୍ସିଜେନ ଯୋଗାଣ କରାଯାଉଥିଲା ଏବଂ ତା ସହିତ।